ନମସ୍କାର, ମୁଁ ଯାଜ୍ଞାସିନୀ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ୱାନ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକରେ। କଟକରେ ଏମିତି ଜଣ ବ୍ୟକ୍ତିବିଶେଷଙ୍କ ସନ୍ଧାନରେ ଆମେ ଅଛୁ, ଯିଏକି ଯାହାଙ୍କର ପଲିଟିକାଲ କ୍ୟାରିୟର ଲାଇଫ ପୁରା କ୍ଲିନ୍ ଆଉ ଲୋକଙ୍କୁ ଭଲ ପାଆନ୍ତି, ଲୋକଙ୍କ ସେବା କରନ୍ତି, ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ବିଧାୟକ, ତିର୍ତ୍ତୋଲର ବି ପୂର୍ବତନ ବିଧାୟକ, କଟକ ବାରବାଟୀର ପୂର୍ବତନ ବିଧାୟକ ତଥା କଟକର ଜିଲ୍ଲା ସଭାପତି ବିଜୁ ଜନତା ଦଳର। ସେ ଆଉ କେହି ନୁହନ୍ତି, ଦେବାଶିଷ୍ ସାମନ୍ତରାୟ। ସ୍ୱାଗତ କରିବା ସାର୍ଙ୍କୁ ଆମ କାର୍ଯ୍ୟକ୍ରମକୁ। ସାର୍ ନମସ୍କାର, welcome to our show.
ନମସ୍କାର। Thank you.
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କର କେମିତି ପ୍ଲାନିଂ କେମିତି ହେଲା, ପଲିଟିକାଲକୁ ଆସିବେ, ଲୋକଙ୍କ ସେବା କରିବେ, କେମିତି ଆପଣ ଭାବିଥିଲେ?
ଇଏ ମୋର ପଲିଟିକ୍ସକୁ ଆସିବା ଗୋଟେ ଫ୍ୟାମିଲି ଭିତରେ ଗୋଟେ ଝଗଡ଼ାରୁ, ବାପାଙ୍କର ଆଉ ତାଙ୍କ ଭଣଜା ବସନ୍ତ ବିଶ୍ୱାଳ, ମୋର ବଡ଼ ଭାଇ ବସନ୍ତ ବିଶ୍ୱାଳ, ତାଙ୍କର ଦୁଇ ଜଣଙ୍କ ଭିତରେ ଯେତେବେଳେ ଗୋଟେ ଫଲ୍ ଆଉଟ୍ ହେଲା, ସେତିକିବେଳେ ବହୁତ ଭିଣ୍ଡିକ୍ଟିଭ ହେଲେ। ସେ ସରକାରର ଡେପୁଟି ଚିଫ୍ ମିନିଷ୍ଟର ଥାଆନ୍ତି ଏବଂ ଠିକ୍ ମହାବାତ୍ୟା ପରେ ଯେତେବେଳେ ନବୀନ ବାବୁ ଓଡ଼ିଶା ରାଜନୀତିରେ ପାଦ ରଖିଲେ, ସାଂସଦ ହେଲେ ଏବଂ ମହାବାତ୍ୟା ଆସିଲା 2000ରେ, ଯେତେବେଳେ ସେ ବିଜୁ ଜନତା ଦଳ ପାର୍ଟି ଗଠନ କରିକିରି ସାରା ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଦେଲେ, ବିଜେପି ସାଙ୍ଗରେ ତାଙ୍କର ଆଲାଇନମେଣ୍ଟ ଥାଏ, ସେତିକିବେଳେ ମୁଁ ନବୀନ ବାବୁଙ୍କୁ ପାଖକୁ ଯାଇକି ଇଚ୍ଛା କରିଥିଲି ତିର୍ତ୍ତୋଲରେ ଛିଡ଼ା ହେବା ପାଇଁ।
ପିଲାବେଳୁ କଣ ଇଚ୍ଛା ଥିଲା ଆପଣ ପଲିଟିକ୍ସ କରିବେ, ଲୋକଙ୍କ ସେବା କରିବେ?
ମୁଁ ଫିଲୋସଫିକାଲ ଷ୍ଟୁଡେଣ୍ଟ, ଶ୍ରୀ ଅରବିନ୍ଦଙ୍କ ଫିଲୋସଫିରେ ଗ୍ରାଜୁଏଟ୍ କରିଛି। ପଣ୍ଡିଚେରୀରେ ପାଠ ପଢ଼ୁଥିଲି ଏବଂ ସେଠୁ ଆସି ବିଜନେସ୍ କରୁଥିଲି। ଏବଂ ଇଏ ଯେତେବେଳେ ବାପାଙ୍କର ଇଏ ଫାଇଟ୍ ଯେତେବେଳେ ହେଲା ଏବଂ ଗୋଟେ ଭୟଙ୍କର ରୂପ ନେଲା, ଗୋଟେ ଫ୍ୟାମିଲି ଡିଭାଇଡ୍ ହେଇଗଲା, ତିର୍ତ୍ତୋଲ କନଷ୍ଟିଟ୍ୟୁଏନ୍ସି ମଧ୍ୟ ସେତେବେଳେ ଦୁଇ ଜଣଙ୍କର ସମର୍ଥକଙ୍କ ଭିତରେ ଗୋଟେ ଝଡ଼ ସୃଷ୍ଟି ହେଲା। ସେହି ସମୟରେ ବିଜେଡ଼ି ଗଠନ ହେଲା ଏବଂ ମୁଁ ସୁଯୋଗ ପାଇଲି, ତିର୍ତ୍ତୋଲର ଆସେମ୍ବଲି ଟିକେଟ୍ ମୋତେ ଦିଆଗଲା ଏବଂ ମୁଁ ବସନ୍ତ ବିଶ୍ୱାଳଙ୍କୁ ହରେଇକି ମୋର ପ୍ରଥମ ରାଜନୀତିକୁ ଏଣ୍ଟ୍ରି ହେଉଛି ସେଇଠି। ବଡ଼ ଭାଇଙ୍କୁ ହରେଇଲି ଏବଂ ବିଜୁ ଜନତା ଦଳର ବିଧାୟକ ହେଲି।
ପିଲାଦିନ, ସ୍କୁଲ ଲାଇଫ, କଲେଜ ଲାଇଫ କେମିତି ଥିଲା, ଆମ ସହିତ ଟିକେ ସେୟାର କରିବେ?
ହଁ, Pondicherry school life, college life ଆଉ ପଣ୍ଡିଚେରୀ ଲାଇଫ୍ ଗୋଟେ ବହୁତ ସୁନ୍ଦର ଲାଇଫ୍ ଏବଂ ଶ୍ରୀ ଅରବିନ୍ଦ ମାଙ୍କର ଡିଭୋଟିଜ୍ ଆମମାନେ ଏବଂ ମା ନିଜେ ଆଡ଼ମିସନ୍ ଦେଇଥିଲେ, ତାଙ୍କ ପାଖକୁ ଯାଇଥିଲୁ ଶ୍ରୀମାଙ୍କ ପାଖକୁ ଏବଂ ମୋତେ ଆଉ ମୋ ସାନ ଭାଇକୁ ମା ସେତେବେଳେ ନିଜେ ଶ୍ରୀ ଅରବିନ୍ଦ ଇଣ୍ଟରନ୍ୟାସନାଲ ସେଣ୍ଟର ଅଫ୍ ଏଜୁକେସନରେ ଆମମାନଙ୍କୁ ଆଡ଼ମିଟ୍ କରନ୍ତି। ଆଉ ଆମ ସେ ଏଜୁକେସନ୍ ସେଣ୍ଟରଟା ଫ୍ରେଞ୍ଚ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଦୁଇଟା ମିଡ଼ିୟମରେ ପାଠ ପଢ଼ାଯାଏ ଏବଂ ସ୍ପୋର୍ଟସକୁ ବହୁତ ଗୁରୁତ୍ୱ ଦିଆଯାଏ। ଏବଂ ସେଇ ଜୀବନଟା ମୁଁ ଭାବୁଛି ଗୋଟେ ଆଶୀର୍ବାଦ ଥିଲା ମୋ ଉପରେ ଯେ ଆମକୁ ଆକ୍ସେପ୍ଟ କଲେ ଶ୍ରୀମା ଏବଂ ସେଇ ସ୍କୁଲରେ ମୁଁ ପଢ଼ିଲି ଟିଲ୍ ଗ୍ରାଜୁଏସନ୍, କଲେଜ ପର୍ଯ୍ୟନ୍ତ ସେଇଠି। ଏବଂ ଏବେ ବି ମୁଁ ଗୋଟେ ପ୍ରକାର ପଣ୍ଡିଚେରୀରେ ସେଟେଲ୍ଡ। ମୋ ପିଲାମାନେ ସେଇଠି ଅଛନ୍ତି, ମୋ ମିସେସ୍ ମଧ୍ୟ।
ଭଲ ସ୍ପୋର୍ଟସ ଖେଳୁଥିଲେ, ଭଲ ଷ୍ଟୁଡେଣ୍ଟ ଥିଲେ, ଆଉ ଯେତେବେଳେ ଆପଣ ଓଡ଼ିଶା ଆସିଲେ କେବେ ଭାବିନାହାନ୍ତି ପଲିଟିସିଆନ ନ ହେଇକି ଜଣେ ଡାଇନାମିକ ପୋଲିସ ଅଫିସର ହେବି, ଯେହେତୁ ହାଇଟ୍ ହେଲ୍ଥ ସବୁ ଠିକ ଅଛି ଆପଣଙ୍କର?
ନାଇଁ, ଯେହେତୁ ମୁଁ ଗୋଟେ ବିଜନେସ୍ ପରିବାରରୁ ଆସିଥିଲି, ମୁଁ ସବୁବେଳେ ପାଠ ପଢ଼ିକିରି ବିଜନେସ୍ କରିବି, କର୍ପୋରେଟ୍ ୱାର୍ଲଡକୁ ଯିବି ବୋଲି ମୁଁ ସ୍ୱପ୍ନ ଦେଖିଥିଲି ଏବଂ କଲି ବି। ପ୍ରଥମ ଯେଉଁଟା କୁହାଯାଏ ବନସ୍ପତି ଫ୍ୟାକ୍ଟ୍ରି, ଯାହାକୁ ଡାଲଡା କହୁଛନ୍ତି, ଓଡ଼ିଶାର ପ୍ରଥମ ବନସ୍ପତି ଫ୍ୟାକ୍ଟ୍ରି ମୁଁ ସ୍ଥାପିତ କରିଥିଲି ଏବଂ ଆମର ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ବାପା ତିଆରି କରିଥିଲେ, ତାକୁ ମଧ୍ୟ ବୁଝିବାକୁ ଲାଗିଲି। ଗୋଟେ ଲଙ୍ଗ କ୍ୟାରିୟର ବିଜନେସ୍ରେ ମୋର କଟିଛି। ଆଉ ତାପରେ ତ ପଲିଟିକ୍ସ ଏଣ୍ଟ୍ରିଟା କହିଲି କେମିତି ବସନ୍ତ ବିଶ୍ୱାଳଙ୍କ ଫଲ୍ ଆଉଟ୍ ପରେ ଆମେ ଫେର ମାନେ ମୁଁ ପଲିଟିକ୍ସରେ ଏଣ୍ଟ୍ରି ନେଲି।
କେବେ ଗୋଟେ ମନ ଭିତରେ ଇଚ୍ଛା ଶକ୍ତି ଆସିଥିଲା କି ମୁଁ ଜଣେ ଗୁଡ୍ ପଲିଟିସିଆନ ହେବି, ଲୋକଙ୍କ ସେବା କରିବି, ଏମିତି କେବେ ଆସିଥିଲା ଇଚ୍ଛା, ମାନେ ପିଲାବେଳୁ?
ଯେଉଁଦିନ ଡିସାଇଡ୍ କଲି ପଲିଟିକ୍ସ କରିବି, ସେଇଦିନଠୁ ଡେଫିନେଟଲି ମୋ ବାପା ମୋତେ କୌଣସି ଅଭାବରେ ରଖିନଥିଲେ। ତେଣୁ ପଲିଟିକ୍ସରେ ମୁଁ କେବେ ପଲିଟିକାଲ ବେନିଫିଟ୍ ପାଇଁ ପଲିଟିକ୍ସକୁ ଯାଇନି। ଲୋକଙ୍କ ସେବାରେ ତାଙ୍କ ଆନନ୍ଦଟା ଦେଖିଲେ ମୋତେ ଖୁସି ଲାଗେ।
ଲୋକମାନେ ଯେତେବେଳେ ବିଭିନ୍ନ ସମସ୍ୟା ନେଇକି ଆପଣଙ୍କ ପାଖକୁ ଆସନ୍ତି, ରାତି ହଉ, ବହୁତ ଖରାପ ସମୟରେ ବି ସେମାନେ ଆପଣଙ୍କ ପାଖକୁ ଆସନ୍ତି, କେମିତି ଆପଣ ଏକଲା ମ୍ୟାନେଜ କରନ୍ତି ଏସବୁ ଜିନିଷକୁ?
ନାଇଁ, ଯେତେବେଳେ ତିର୍ତ୍ତୋଲର ବିଧାୟକ ଥିଲି, ଆମର ବିଜୁ ଜନତା ଦଳର ଗୋଟେ ଟିମ୍ ଥିଲା, ସେମାନେ ସମସ୍ତେ ମିଳିମିଶିକି ଆମେ ଲୋକଙ୍କର କାମ କରୁଥିଲୁ। ଏବଂ ବାରବାଟୀର ବିଧାୟକ ହେଲା ପରେ ମଧ୍ୟ ସେଇ ପ୍ରକାର ଗୋଟେ ଟିମ୍ ଗଠନ ହେଇଛି। ପ୍ରତି ୱାର୍ଡ଼ରେ ଆମର ସଂଗଠନ ଅଛି। ଯେଉଁ ୱାର୍ଡ଼ରେ ଯେଉଁ ଲୋକ କୌଣସି ଅସୁବିଧାରେ ଆସୁ, ମେଡ଼ିକାଲ ହଉ, ଝିଅ ବାହାଘର ହଉ, ପାଠପଢ଼ା କ୍ଷେତ୍ରରେ ହଉ, ମୁଁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ସାହାଯ୍ୟ କରେ।
ଦେବାଶିଷ୍ ସାମନ୍ତରାୟ, ଋଷି ବାବୁ, ଋଷି ଭାଇ, ସମସ୍ତେ ଏଇ ନାଁରେ ଆପଣଙ୍କୁ ଜାଣନ୍ତି। ଜଣେ କ୍ଲିନ୍ ହାର୍ଟର ମଣିଷ ବୋଲି ଏ କଥା ବି ସମସ୍ତେ ଜାଣିଛନ୍ତି। ଏ କଥାକୁ ଆପଣ କଣ କହିବେ, ଦର୍ଶକମାନଙ୍କୁ କଣ କହିବେ?
ମୁଁ ଆକ୍ଚୁଆଲି ମାନେ କୌଣସି ଷଡ଼ଯନ୍ତ୍ର କରିପାରେ ନା, ଟିକେ ଫ୍ରାଙ୍କ, ଫ୍ରି, ଓପନ୍। ହୁଏତ ଅନେକ ସମୟରେ ଲୋକଙ୍କୁ ଭଲ ଲାଗେ ନା, କାହିଁ ମୁଁ ଗୋଟେ ଫ୍ରାଙ୍କ ଓପିନିଅନଟା ଦେଇଦିଏ। କିନ୍ତୁ ଲୋକଙ୍କର ଯେଉଁମାନେ ଅତି ନିଡି, ଯେଉଁମାନେ ଜେନୁଇନ୍, ସେମାନଙ୍କୁ ସାହାଯ୍ୟ ମୁଁ ନିଶ୍ଚୟ କରିବି, ରାଜନୀତିରେ ଥାଏ ନଥାଏ।
ଆଗାମୀ ନିର୍ବାଚନରେ ଦେବାଶିଷ୍ ସାମନ୍ତରାୟଙ୍କୁ ଆମେ କୋଉ ରୂପରେ ଦେଖିବା ପାଇଁ ଚାହିଁବୁ?
ଯାହା ନବୀନ ପଟ୍ଟନାୟକ ସେତେବେଳେ ଡିସିଜନ ନେବେ ମୋ କ୍ୟାଣ୍ଡିଡେଚରକୁ ନେଇକରି, ମୁଁ ସେଇଟାକୁ ହିଁ ସ୍ୱାଗତ କରିବି।
ଆଗକୁ କଣ ପ୍ଲାନିଂ ରଖିଛନ୍ତି ଆପଣ?
ପ୍ଲାନିଂ ଏବେ ବି ତ କଟକର ଇନଫ୍ରାଷ୍ଟ୍ରକ୍ଚର ଉପରେ ମୁଁ ଗୁରୁତ୍ୱ ଦେଉଛି। କଟକର ଦୁଇ ଦୁଇଟି ବ୍ରିଜ୍ ହେଇପାରିଛି, ଜାଇକା ପରି ପ୍ରକଳ୍ପ ହେଉଛି, ମହାନଦୀରୁ ପାଣି ଆଣିକରି କଟକରେ ଘର ଘର ଯୋଗାଇ ଦିଆଯିବ ଏବଂ ଏବେ ଗୋଟେ ନୂତନ ପ୍ରକଳ୍ପ କଟକରେ ଆଉ ଗୋଟେ ଦ୍ୱିତୀୟ ବ୍ୟାରେଜ କାର୍ଯ୍ୟ ଗୋଟେ କରାଯାଉ ବୋଲି ପ୍ରସ୍ତାବ ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଏବେ ବି କଟକର ଏଇ ଯେଉଁ କୋଭିଡ ସମୟରେ ମୁଁ ବହୁତ ଭିଜିବୁଲ୍ ଥିଲି, ଗ୍ରାଉଣ୍ଡରେ ଥିଲି। ଆଉ ସେତିକିବେଳେ ଆରମ୍ଭ କଲୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ କି ହସ୍ପିଟାଲରେ ରକ୍ତ ନାହିଁ ଏବଂ ପୀଡ଼ିତାମାନେ ଯେଉଁମାନଙ୍କୁ ରକ୍ତ ସବୁବେଳେ ଆବଶ୍ୟକ 15 ଦିନରେ ମାସକରେ, ସେ କ୍ୟାମ୍ପ ଗୁଡ଼ିକ ସେଇ କୋଭିଡ ସମୟରେ ଆରମ୍ଭ କଲୁ ଏବଂ ଅନେକ ରକ୍ତ ସଂଗ୍ରହ କଲୁ। ରେଡ୍ କ୍ରସ୍ରେ ଆଉ ବଡ଼ ମେଡ଼ିକାଲରେ ସର୍ଟେଜ ହେବାକୁ ଦେଲୁ ନାହିଁ।
ଯୁବପିଢ଼ିଙ୍କୁ କଣ କହିବେ, କଣ ବାର୍ତ୍ତା ଦେବେ ଆଜିକା ଡେଟ୍ରେ?
ଯୁବପିଢ଼ିଙ୍କୁ ମୋର ଗୋଟାଏ ବାର୍ତ୍ତା କି ଓଡ଼ିଶା ପ୍ରତି ସେବାର ମନୋବୃତ୍ତି ରହୁ। ଓଡ଼ିଶାକୁ ଯିଏ ନେତୃତ୍ୱ ଦେଉଛନ୍ତି ନବୀନ ପଟ୍ଟନାୟକ, କ୍ଲିନେଷ୍ଟ ପଲିଟିସିଆନ ଭାରତବର୍ଷରେ, ତାଙ୍କ ଆଦର୍ଶକୁ ଦେଖନ୍ତୁ, ତାଙ୍କୁ ନିଜର ଏକ୍ଜାମ୍ପଲ କରନ୍ତୁ ଏବଂ ଆମର ଏଇ ପ୍ରଦେଶର ଯୁବକମାନେ, ଯୁବତୀମାନେ କାଲିକା ଭବିଷ୍ୟତର ସେମାନେ ଗୋଟେ ବଡ଼ ଅଂଶ ହୁଅନ୍ତୁ। କେବଳ ରାଜନୀତି କ୍ଷେତ୍ରରେ ନୁହଁ, ଡାକ୍ତରୀ ହଉ, ଲୋକସେବାରେ ହଉ, ଇଞ୍ଜିନିୟରିଂରେ ହଉ, ସବୁ ଯିଏ ବି ହାଇଲି ଏଜୁକେଟେଡ୍ ହେଇକି ଓଡ଼ିଶାରୁ ଯାଇକି କେଉଁଠି ବି ବାହାରେ ଚାକିରି କରିଛନ୍ତି, ଯେବେ ସୁଯୋଗ ମିଳିବ ସେ ନିଜ ରାଜ୍ୟକୁ ଫେରନ୍ତୁ, ଲୋକଙ୍କୁ ସେବା କରନ୍ତୁ।
ଇଚ୍ଛା ଶକ୍ତି, ଦୃଢ ମନୋବଳ ଲୋକଙ୍କୁ ଆଗକୁ ନିଏ। ଦେବାଶିଷ୍ ସାମନ୍ତରାୟ ଏ କଥାକୁ କେମିତି ଦେଖନ୍ତି?
ଦେଖନ୍ତୁ, ମନୋବଳ ସବୁଆଡ଼େ ରହିବାର ଅଛି। କାହିଁକି ମୁଁ ଦୁଇ ଦୁଇ ଥର ହାରିଛି, ସେଇଠି ରିଅଲାଇଜ୍ କଲି ମନୋବଳର ଭ୍ୟାଲ୍ୟୁଟା କ'ଣ।
ଆଚ୍ଛା, ତ ବହୁତ ବହୁତ ଟାଇମରେ ଆମେ ଦେଖୁ ଏଜ୍ ହେଇଗଲେ ଲୋକମାନେ ଥକି ଯାଆନ୍ତି, ଆଗକୁ କାମ କରିପାରନ୍ତିନି, କିନ୍ତୁ ସେଇ ଟାଇମରେ କେମିତି ମନୋବଳ ସୁଦୃଢ କରିବା ଦରକାର?
ଦେଖନ୍ତୁ, ବିଜନେସ୍ ୱାର୍ଲଡଟା ଗୋଟେ ଅଲଗା ଜୀବନ ଥିଲା ମୋର। ସେଠି ମୋ ଯାହାକୁ ଇଚ୍ଛା ହଉଥିବ ତାକୁ ଦେଖା ଦେଉଥିଲି। ଏଇ ଯୋଉ ରାଜନୀତିରେ ଗୋଟେ ପ୍ରଥମ ଜିନିଷ ଶିଖିଲି କି ଲୋକଙ୍କଠୁ ଏମଏଲଏ ଥାଉ ନଥାଉ ଦୂରେଇ ପାରିବ ନାହିଁ, ସମସ୍ୟାରୁ ଦୂରେଇ ପାରିବ ନାହିଁ। ସେଇ କମିଟମେଣ୍ଟଟା ଅଟୋମେଟିକଲି ରାଜନୀତିରେ ଆସିଲା ପରେ ମୋ କନସିୟନ୍ସ ଭିତରେ ସେଟା ଗ୍ରୋ କଲା କି ଇଏ ଗୋଟେ ଏମିତି ଲାଇନ୍, ଲୋକ ଆସିବେ, ଲୋକ ଯେତେବେଳେ ଆଉ କିଛି ବାଟ ନ ପାଆନ୍ତି, ତେଣୁ ପୂର୍ବତନ ବିଧାୟକ ପାଖକୁ ପଳେଇବା, ଋଷି ଭାଇ ପାଖକୁ ପଳେଇବା, ସେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିଦେବ। ତେଣୁ ଆମେ we BCom the Hope, ଲୋକଙ୍କର ଆଶା ହେଇଯାଉ କି ୟାଙ୍କ ପାଖକୁ ଗଲେ ଆଟଲିଷ୍ଟ ଗୋଟେ ଚେଷ୍ଟା ହବ କି ଆମ ପ୍ରୋବ୍ଲେମଟାକୁ ଦୂରେଇବା ପାଇଁ।
ହୁଁ ହୁଁ ନିଶ୍ଚୟ। ତ ଏଇଠି ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି, ଲୋକଙ୍କ ସେବା କରିକି ଆପଣଙ୍କ ମନ ଭିତରୁ କେତେ ଶାନ୍ତି ମିଳେ?
ବହୁତ ଶାନ୍ତି। ମୁଁ ଯାହା ସେବା କରିଥିବି ସେ ମୋତେ ଇଲେକ୍ସନରେ ବିଟ୍ରେ କଲେ ବି ମୁଁ ରାଗ ରଖିନି। ଏବେ ବି ଆଇଲେ welcome ଦେବି।
ମାନବ ସେବା ହିଁ ମାଧବ ସେବା ଭାବି ଦେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ପର୍ସନାଲ କ୍ୱେଶ୍ଚିନ୍କୁ ଦେବୁ ଯିବା। ଆଉ ଦେବାଶିଷ୍ ସାମନ୍ତରାୟ କେବେ ବହୁତ ଖୁସି ହେଇଥିଲେ?
ଯେତେବେଳେ ମୋର ପ୍ରଥମ ନାତି ହେଇଥିଲା।
ଆଚ୍ଛା, କଲେଜ କ୍ୟାରିୟରରେ କେବେ ଖୁସି ହେଇଥିଲେ?
କଲେଜ କ୍ୟାରିୟରରେ ତ ଦେଖନ୍ତୁ, ମୁଁ ଗୋଟେ କୋଏଡ୍ ସିଷ୍ଟମରେ ପଢ଼ିଲି, ଇଣ୍ଟରନ୍ୟାସନାଲ ଇଏରେ ପଢ଼ିଲି। ଅଫକୋର୍ସ ଯେତେବେଳେ ଆମେ ଗର୍ଲଫ୍ରେଣ୍ଡସ୍ ବୟଫ୍ରେଣ୍ଡ ମିଶୁଥିଲୁ, ଗୋଟେ ଖୁସି ଥିଲା ସେଇ ଜୀବନଟା।
ହଁ ହଁ ଆଉ ଦେବାଶିଷ୍ ସାମନ୍ତରାୟ ପ୍ରେମ ବିବାହ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ?
ନା, ମୁଁ ପ୍ରେମ ବିବାହ କରିଛି।
ଆରେ ବାह, କ୍ୟା ବାତ! ଓକେ, ଦେବାଶିଷ୍ ସାମନ୍ତରାୟ କେବେ ଦୁଃଖ ପ୍ରକାଶ କରିଥିଲେ? ସବୁଠାରୁ ଅଧିକ ଦୁଃଖୀ କେବେ ହେଇଥିଲେ? ଆଖିରୁ ଦିଟୋପା ଲୁହ ବି ଝରି ପଡିଥିଲା।
ଅନେକ ଲୋକ, ମୋ ବୋଉ ଯେତେବେଳେ ମରେ।
ନିହାତି। ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ କି ଚାହିଁବି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କୁ ଆପଣ ହରେଇଲେ, ଜଣେ ହେଭି ୱେଟ୍ ନେତା। ସେତେବେଳେ ଯେତେବେଳେ ଆପଣ ତାଙ୍କୁ ହରେଇଲେ, କେତେ ଖୁସି ମିଳିଥିଲା ଆପଣଙ୍କୁ? କେମିତି ଜଗତସିଂହପୁରବାସୀଙ୍କ ସେବା କରିବା ପାଇଁ କି ମନ ଭିତରେ କେମିତି ଦୃଢ ବିଶ୍ୱାସ ଆପଣଙ୍କର ଜାଗ୍ରତ ହେଲା?
ଦେଖନ୍ତୁ, ବସନ୍ତ ବିଶ୍ୱାଳ ଜଣେ କରିତକର୍ମା ରାଜନୀତିଜ୍ଞ ଥିଲେ। ମାନେ କଟକ କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଷ୍ଟଲୱାର୍ଟ ନେତା ଥିଲେ ଏବଂ ତାଙ୍କୁ ହରେଇବାଟା ସେତିକିବେଳେ କିଏ ସମ୍ଭବ ବୋଲି ଭାବୁନଥିଲେ ତିର୍ତ୍ତୋଲରେ ବିଶେଷ କରିକି। କିନ୍ତୁ ତିର୍ତ୍ତୋଲବାସୀ ସେତିକିବେଳେ ଗୋଟେ ନ୍ୟୁ ଫେସ୍, ପରିଚିତ ପରିବାରର ଜଣେ ପୁଅ, ମୋ ଫାଦରଙ୍କର ଏକ୍ସଟ୍ରିମ୍ ପପୁଲାରିଟି ଥିଲା ତିର୍ତ୍ତୋଲ ଅଞ୍ଚଳରେ। ତିର୍ତ୍ତୋଲ କଲେଜ କୁହନ୍ତୁ, ଅନ୍ୟାନ୍ୟ ସଂସ୍ଥା କୁହନ୍ତୁ, ନିତ୍ୟାନନ୍ଦ ସାମନ୍ତରାୟ ତିର୍ତ୍ତୋଲରେ ଜଣେ କହିବାକୁ ଗଲେ ଅତି ସମ୍ମାନ ପାଉଥିଲେ, ଲୋକଙ୍କ ଭଲ ପାଇବା ବି ପାଉଥିଲେ। ସୋ ବାପାଙ୍କର ସେ ପପୁଲାରିଟି, ନବୀନ ବାବୁଙ୍କର ଯୋଉ ନୂତନ ଓଡ଼ିଶାର ଜଣେ ସୁପରଷ୍ଟାର ପଲିଟିସିଆନ ଯୋଉ ଲୋକ ତାଙ୍କୁ ଦେଖିଲେ, ଏଇସବୁ ନେଇକିରି ଆଉ ବସନ୍ତ ବାବୁଙ୍କର ଭାଇଙ୍କର, ବଡ଼ ଭାଇ, ସିଏ ବଡ଼ ଭାଇଙ୍କର ଯେତେବେଳେ ବାତ୍ୟା ପରେ ଟିକେ ତିର୍ତ୍ତୋଲର ମିସହ୍ୟାଣ୍ଡଲିଂଟା ହେଲା, ସେ ସେତିକବେଳକୁ ତିର୍ତ୍ତୋଲ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଛି। ଏଇସବୁ ଜିନିଷ ଲୋକଙ୍କୁ ମନକୁ ପାଇଲାନି। ତେଣୁ ସେଥିପାଇଁ ତିର୍ତ୍ତୋଲବାସୀ ମୋତେ ଜିତେଇଲେ।
କେବେ ଆଗକୁ ଆଶା ଅଛି ଜଗତସିଂହପୁର ବାସୀଙ୍କ ପାଇଁ କାମ କରିବେ? କାରଣ ଯେହେତୁ ଆପଣ ଏବେ ଜଗତସିଂହପୁରରେ ନାହାନ୍ତି, ତ ଯେତେବେଳେ ଜଗତସିଂହପୁର ପାଇଁ କି ଜଗତସିଂହପୁର ଲୋକଙ୍କ ପାଇଁ କି କିଛି ସେବା କରିବାର ମନୋବୃତ୍ତି ଏବେ ବି ଆପଣଙ୍କ ପାଖରେ ଅଛି?
ନାଇଁ, ଡିଲିମିଟେସନ ଯେତେବେଳେ ହେଲା, ମୋର ନ୍ୟାଚୁରାଲ କନଷ୍ଟିଟ୍ୟୁଏନ୍ସି ମୋ ଗାଁ ଯୋଉଟା କୋଲର ଗାଁ, ସେଟା ପାରାଦୀପ କନଷ୍ଟିଟ୍ୟୁଏନ୍ସି ପଡ଼ିଲା। ତେଣୁ ସେତିକିବେଳେ ଗୋଟେ ଡିସିଜନ ସିଏମ୍ ନେଲେ, ମୋତେ କଟକ ବାରବାଟୀ ପଠେଇଲେ ଏବଂ ସେଠି ଅଲଗା କ୍ୟାଣ୍ଡିଡେଟ୍ ଦିଆଗଲା ପାରାଦୀପରେ। ଏବଂ ପାରାଦୀପ ସହିତ ମୁଁ ସବୁବେଳେ ଜଡ଼ିତ ଅଛି, ତିର୍ତ୍ତୋଲ ସହିତ ଅଛି, ଜଗତସିଂହପୁର ଜିଲ୍ଲା ସହିତ ଅଛି। ମୋତେ ବିଜୁ ଜନତା ଦଳର ଅବଜର୍ଭର ମଧ୍ୟ କରାଯାଇଛି ଜଗତସିଂହପୁର ଜିଲ୍ଲାର। ଏବଂ ବିଷ୍ଣୁ ଦାସଙ୍କ ଇଲେକ୍ସନ ହଉ ତିର୍ତ୍ତୋଲରେ କିମ୍ବା ତାଙ୍କ ପୁଅର ଇଲେକ୍ସନ ହଉ, ପାର୍ଟି ମୋତେ ହିଁ ସିଙ୍ଗଲ ଇଏ ପଏଣ୍ଟ ଲିଡର ପଏଣ୍ଟରେ ପଠେଇଥିଲା, ଯାହାଙ୍କ ନେତୃତ୍ୱରେ ଏଇ ଇଲେକ୍ସନ ଗୁଡ଼ା ଲଢ଼ାଯିବ। ତେଣୁ ତିର୍ତ୍ତୋଲ ମୋତେ କେତେ ଭଲ ପାଉଛି, ଝୁରୁଛି, ଦି ଥର ରେଜଲ୍ଟରେ ଜାଣିବେ। ହାଇଏଷ୍ଟ ଲିଡ୍ ତିର୍ତ୍ତୋଲ ବ୍ଲକ ସବୁବେଳେ ବିଜୁ ଜନତା ଦଳକୁ ହାଇଏଷ୍ଟ ଲିଡ୍ ଦେଇ ଆସୁଛି।
ସୁଯୋଗ ମିଳିଲେ ସ୍ୱପ୍ନର ଜଗତସିଂହପୁରକୁ ଆପଣ କେମିତି ବଦଳାଇବେ?
ଜଗତସିଂହପୁର ଜିଲ୍ଲାର ଏତେ ବଡ଼ ସ୍କୋପ୍ ଥାଇକିରି ସେ ଜିଲ୍ଲାର ଲୋକମାନେ ବେନିଫିଟେଡ୍ ହେଇପାରୁନାହାନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପାରାଦୀପର ହେଉଛି। ମୁଁ ବୁଝିପାରୁନି, ଆମ ସେ ଜିଲ୍ଲା ଲୋକ ବହୁତ କମ୍, ହାର୍ଡଲି 10% ଲୋକ ସେଠି ନିଯୁକ୍ତି ପାଉଥିବେ କି କାମ ପାଉଥିବେ। ତ ସେଥିପାଇଁ ମୋ ମନରେ ଗୋଟେ କ୍ଷୋଭ ରହୁଛି, ଦୁଃଖ ରହୁଛି କି ସେଠି କୌଣସି ନେତୃତ୍ୱର ଅଭାବ ରହିଛି କି ସେ ନେତୃତ୍ୱର ସେଇ ପ୍ରକାର ମାନସିକ ସ୍ତର ନାହିଁ କି ଆମ ଗରିବ ଗରିବ ଲୋକଙ୍କୁ, ଗାଁ ଗଣ୍ଡା ଲୋକ କେମିତି ଉପକାର ପାଇପାରିବେ, ନିଯୁକ୍ତି ପାଇପାରିବେ। ଜମି ହରେଇଛନ୍ତି, ପ୍ରଦୂଷଣ ହେଉଛି। ତେଣୁ ଇଏ ଗୋଟେ ମୋର ମନ ଭିତରେ କ୍ଷୋଭ ରହିଛି। ପଲିଟିକାଲ ଆଙ୍ଗେଲ ଛାଡ଼ିକିରି ବିଜୁ ଜନତା ଦଳର ଷ୍ଟ୍ରଙ୍ଗ ହୋଲ୍ଡ ହେଉଛି ଜଗତସିଂହପୁର ଜିଲ୍ଲା। ସେଠି ଅନେକ ବାର ସବୁ ଏମଏଲଏ ଜିତିକି ଆସୁଛନ୍ତି, ସାଂସଦ ମଧ୍ୟ ଜିତୁଛନ୍ତି। କିନ୍ତୁ ଏଇଟା ଗୋଟେ ମୋର ବ୍ୟକ୍ତିଗତ, କାହା ଉପରେ ଆକ୍ଷେପ କରୁନି। ଏବଂ ଏଇ କଥାଟାକୁ ନେଇକରି ଆମେ ସିଏମଙ୍କ ପାଖରେ ରଖିଥିଲୁ ଏବଂ ସମସ୍ତ ବିଧାୟକ, ସାଂସଦ ଆମେ ବସିଥିଲୁ। ଆମର ଅର୍ଗାନାଇଜିଂ ସେକ୍ରେଟାରୀ ବବି ଦାସ ମଧ୍ୟ ସେଠି ଉପସ୍ଥିତ ଥିଲେ, ସୁଭାଷ ସିଂ ରାଜ୍ୟସଭା ସାଂସଦ ଥିଲେ। ଆମେ ଏଇଟା ରଖିଲା ପରେ ସମସ୍ତେ ରାଜି ହେଲେ କି ଯୋଉ ପ୍ରକାର ସିଏସ୍ଆର୍ ଆକ୍ଟିଭିଟି, ଯୋଉ ପ୍ରକାର ଏମ୍ପ୍ଲୟମେଣ୍ଟ ଦେବାର କଥା ଲୋକାଲ ଲୋକଙ୍କୁ, ସେଠି ଇଣ୍ଡଷ୍ଟ୍ରି ମାନେ ଦଉନାହାନ୍ତି। ଏବଂ ସେ ଟିମ୍ ଏମ୍ପିଙ୍କ ନେତୃତ୍ୱରେ, ରାଜଶ୍ରୀ ମଲ୍ଲିକଙ୍କ ନେତୃତ୍ୱରେ ଆମେ ସମସ୍ତଙ୍କୁ ଚିଠି ଲେଖିକି ଦେଇଛୁ, ସବୁ IOCL, Mittal, port, IFFCO, PPL, ଏବଂ ଗସ୍ତ ବି କରିଥିଲୁ କି ଆମକୁ ଗୋଟେ ତାଲିକା ଦିଅ କି ଲୋକାଲ ଲୋକ କେତେ ଏମ୍ପ୍ଲୟମେଣ୍ଟ ହେଇଛନ୍ତି। ତେଣୁ ଆମେ ଉତ୍ତର ପାଇନୁ।
କିନ୍ତୁ ଇଏ ଗୋଟେ ମୁଭମେଣ୍ଟ ଆମେ ଆରମ୍ଭ କରୁଛୁ, ଯେମିତିକି ଜିଲ୍ଲାର ଯେତେ କିଏ କାହା ପାଖରେ ଟ୍ରକ୍ ଅଛି, କାହା ପାଖରେ ଅନ୍ୟ ଇକ୍ୱିପମେଣ୍ଟସ୍ ଅଛି, କିଏ ଜମି ହରେଇଛି, କାହାର ପଲ୍ୟୁସନ୍ ହେଉଛି, ଏସବୁ ଦିଗକୁ ଏଇ କମିଟିଟା ଏବେ କାର୍ଯ୍ୟ କରିବ ବୋଲି ଆମେ ଗୋଟେ ଗ୍ରୁପ୍ ଆମର ସୃଷ୍ଟି ହେଇଛି ଜଗତସିଂହପୁର ଜିଲ୍ଲା।
ଯଦି ପାରାଦୀପ ନିର୍ବାଚନ ପାଇଁକି ଯଦି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ସାର୍ ଆପଣଙ୍କୁ ଯଦି ମାନେ ଚିହ୍ନନ୍ତି ବା ଆପଣଙ୍କୁ ଯଦି ଟିକେଟ ଦିଅନ୍ତି, ତାହେଲେ ଆପଣ କେତେ ଖୁସି ହେବେ?
ଦେଖନ୍ତୁ, ମୁଁ ନବୀନ ପଟ୍ଟନାୟକଙ୍କର ଯେକୌଣସି ଡିସିଜନରେ ମୁଁ ସେତିକି ଖୁସି ହେବି କି ବାରବାଟୀ କଟକ ହଉ, ପାରାଦୀପ ହଉ, କହିବାର ନାହିଁ। କିନ୍ତୁ ଲୋକଙ୍କର ଗୋଟେ ବିଶ୍ୱାସ ଅଛି ପାରାଦୀପରେ। ଯେତେବେଳେ ମୁଁ ତିର୍ତ୍ତୋଲ ହାରିଥିଲି ଏବଂ ମୋ ପୁତୁରାଠୁ ହାରିଥିଲି, ଚିରଞ୍ଜୀବ ବିଶ୍ୱାଳ, ସେତିକିବେଳେ ଏସ୍ଆର୍ର ଜମି ହରାକୁ ମାତ୍ର 7 ଲକ୍ଷ ଟଙ୍କା ପର ଏକର ଦିଆଯାଉଥିଲା। ମୁଁ ଆନ୍ଦୋଳନରେ ବସିଲି, ଭୟଙ୍କର ରୂପ ନେଲା ଆନ୍ଦୋଳନ ଏବଂ ଏସ୍ଆର୍ ବାଧ୍ୟ ହେଲା 19,50,000 ପର ଏକର ଦେବା ପାଇଁ। ସେଇ ଇନସିଡେଣ୍ଟ ପରଠାରୁ ଗୋଟେ ତାଙ୍କର ଦେବାଶିଷ ସାମନ୍ତରାୟଙ୍କ ଉପରେ ଗୋଟେ ଭରସା କି ଇଏ ଯଦି ନେତୃତ୍ୱ ନେବେ ଆମେ ନ୍ୟାୟ ପାଇବୁ। ସେ ଗୋଟେ ଭରସା ତାଙ୍କର ସୃଷ୍ଟି ହେଇଯାଇଛି କି 7 ଲକ୍ଷରୁ 19,50,000 ଜମି ରେଟ୍ ମୁଁ କରିପାରିଲି ଆନ୍ଦୋଳନରେ ବସିକିରି ସବୁ ଜମି ହରାଙ୍କୁ ନେଇକିରି। ଇଏ ଗୋଟେ ଇତିହାସ, ତା ପାରାଦୀପ ସମସ୍ତେ ଜାଣିଛନ୍ତି। ଯେତେବେଳେ ବି ଯାହାକୁ ପଚାରିବେ ସେ କହିବେ। ସେଇଠି ଗୋଟେ ମୋ ଉପରେ ଗୋଟେ ଟ୍ରିମେଣ୍ଡସ୍ ଫେଥ୍ ଅଛି ସେ ଏରିଆରେ କି ଇଏ ଯେଉଁଦିନ ଆମର ନେତୃତ୍ୱ ନେବେ, ନିଶ୍ଚିତ ଭାବରେ ଆମେ ନ୍ୟାୟ ପାଇବୁ, ଜଷ୍ଟିସ୍ ପାଇବୁ।
ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି, ଆ ପଛର ରାଜ କଣ?
ମୁଁ ବି ଲୋକଙ୍କୁ ଭଲ ପାଏ ସେ ଦୃଷ୍ଟିରୁ।
ଦର୍ଶକ ବନ୍ଧୁ, ଆଜି ମନ ଖୋଲି କଥା ହେଲେ ବାରବାଟୀର ପୂର୍ବତନ ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଦେବାଶିଷ ସାମନ୍ତରାୟଙ୍କ ସହିତ। ମନ ଖୋଲି ଆମକୁ ସେ ତାଙ୍କ ନିଜର ସବୁ ଅନୁଭୂତି ସେୟାର କଲେ। ନିହାତି ଭାବରେ ଆଜିର ଏପିସୋଡ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହବ ଆଗାମୀ ଏପିସୋଡରେ କିଛି ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।